ଖରାରୁ ଆସି କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ସତର୍କ କରାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କୋଲ୍ଡ ଡ୍ରିଙ୍କ୍ସ ପିଇବା ଶରୀର ପାଇଁ କ୍ଷତିକାରକ। ଏଥିରେ ସୁଗାରର ମାତ୍ରା ଅଧିକ ଥିବାରୁ ଶରୀରରେ ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଲୋକେ ଖରାରୁ ରକ୍ଷା ପାଇବା ପାଇଁ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି। ତେବେ ଏହାଦ୍ୱାରା ଶରୀରରେ କ'ଣ କ୍ଷତି ହୋଇଥାଏ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି। ଖରାଦିନେ କୋଲ୍ଡ ଡ୍ରିଙ୍କ୍ସ ପିଇଲେ ଅନେକ ରୋଗ ଆସିଥାଏ ବୋଲି ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସତର୍କ କ'ଣ କରାଯାଇଛି ଯେ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ପେଟରେ ଚର୍ବି ବଢ଼ିଥାଏ, ଯେଉଁ କଥା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ମଧୁମେହ ରୋଗ ହେବାର ମଧ୍ୟ ଆଶଙ୍କା ବଢ଼ିଥାଏ, ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଛନ୍ତି। ଉଚ୍ଚ ରକ୍ତଚାପରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ବ୍ଲଡ ପ୍ରେସର ରୋଗୀଙ୍କ ସଂଖ୍ୟା ବଢ଼ିବ, ଇନ୍ସୁଲିନର ସନ୍ତୁଳନ ବିଗିଡ଼ିଥାଏ ବୋଲି ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। କୋଲ୍ଡ ଡ୍ରିଙ୍କ୍ସ ପିଉଥିଲେ ତେବେ ସାବଧାନ ହେଇଯାଆନ୍ତୁ। ତା ସହିତ ହୃଦରୋଗୀ ଏବଂ କୋଲେଷ୍ଟ୍ରଲ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ପ୍ରଭାବିତ ହୋଇଥାଏ ବୋଲି କୁହାଯାଉଛି। ଶିଶୁମାନେ ସହଜରେ ମୋଟାପଣରେ ଶିକାର ହୋଇଥାନ୍ତି କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା। ଏକରେ ପିଇବା ଦ୍ୱାରା ଚର୍ବି ବଢ଼ିଥାଏ, ମୋଟାପଣ ବଢ଼ିଥାଏ, ପେଟରେ ଚର୍ବି ବଢ଼ିଥାଏ, ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଏବଂ ଖୋଦ୍ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେଣୁ ଯେଉଁମାନେ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ।
ଆମେ ଯିବା ପ୍ରଥମେ ଯେଉଁଟା କୋଲ୍ଡ ଡ୍ରିଙ୍କ ଯେଉଁଟା କହୁଥିବେ, ଯେଉଁଥିରେ ସୁଗାର ଅଛି, ସୁଗାର ସେଥିରେ କ୍ୱାଣ୍ଟିଟି ଅଧିକା, ସେଗୁଡ଼ା ଓବେସିଟି ସହିତ ଲିଙ୍କ ତା'ର ଅଛି। ଏବଂ ଆବଡୋମିନାଲ ଓବେସିଟି, ଆମେ କେତେ ଜଣ ଲୋକଙ୍କର ପେଟ ବଢ଼ିଯାଉଛି, ଯେଉଁଥିରେ ଚର୍ବି ଅଂଶ ଗୁଡ଼ା ମାନେ ଆମର ଇଣ୍ଟରନାଲ୍ ଅର୍ଗାନ ଗୁଡ଼ାକରେ, ଆବଡୋମେନରେ ବେଶୀ ରହୁଛି, ସେଗୁଡ଼ା ଦେହ ପାଇଁ ବହୁତ ଖରାପ। ସେଗୁଡ଼ାକ ସହିତ ଡେଫିନେଟଲି ଆପଣ ଯଦି ଫ୍ରିକ୍ୱେଣ୍ଟଲି ଆଉ ଅଧିକା ପରିମାଣରେ କୋଲ୍ଡ ଡ୍ରିଙ୍କ ଗୁଡ଼ା ପିଉଛନ୍ତି, ସେଇଟା ରହିବ। ଅକେଜନାଲି, ଭେରି ଅକେଜନାଲି ଅଳ୍ପ ଟିକେ ପିଇଲେ ହୁଏତ କିଛି ଇଫେକ୍ଟ ରହିବନି, କିନ୍ତୁ ଲଙ୍ଗ୍ ଟର୍ମ କିମ୍ବା ଆପଣ ଯଦି ରେଗୁଲାରଲି ତାକୁ ପିଉଥିବେ, ନିଶ୍ଚୟ ସେଟାର ବ୍ୟାଡ୍ ଇଫେକ୍ଟ ଅଛି। ଯେମିତି ଆପଣ କହିଲେ, link to obesity, metabolic syndrome, high blood pressure ବି ହେଇପାରେ ଏବଂ ଡାଇବେଟିସ୍ ସହିତ ଲିଙ୍କ ଅଛି ସେଟା ଏଗେନ୍ ଓବେସିଟି ରିଲେଟେଡ଼ ଥ୍ରୁ। ତେଣୁ କୋଲ୍ଡ ଡ୍ରିଙ୍କ ଗୁଡ଼ାକୁ ଟିକେ ଆମେ ଯଦି ଆଭଏଡ଼ କରିପାରିବା ଭଲ। ଅତି ଅଛି, ଏମର୍ଜେନ୍ସି ଅଛି କିମ୍ବା ଅଛି ଅକେଜନାଲି କେଉଁଠି କ'ଣ ଅଛି, ଆପଣ ଟିକେ ନାକୁ ନେଲେ ଚଳିବ ଫର୍ ଏ ଟେଷ୍ଟ ଜାଣିବା ପାଇଁ, କିନ୍ତୁ ତାକୁ ଆଜ ଏ ହାବିଟ୍ ତ କରିବା ଜମା କଥା ନୁହେଁ। ଏବଂ ଇଭେନ୍ ହାବିଟ୍ କ'ଣ, ତାକୁ ଇଭେନ୍ ଟିକେ ଫ୍ରିକ୍ୱେଣ୍ଟଲି ବି ନେବାଟା ବି ଠିକ୍ ନୁହେଁ। କୋକ୍, ଆମେ ଡାଇଟ୍ କୋକ୍ରେ ଭାବୁଛେ ସେଥିରେ ସୁଗାର ନାହିଁ, ଜିରୋ କ୍ୟାଲୋରି ଲେଖା ହେଉଛି, କିନ୍ତୁ ତାର ବି ହେଲ୍ଥ ଇସ୍ୟୁଜ୍ ଗୁଡ଼େ ଆସିଯାଉଛି। ଡାଇଟ୍ କୋକ୍ ନେବା ଦ୍ୱାରା ଆମର ସୁଗାର କ୍ରେଭିଂ ହେଉଛି, ମୋତେ ବେଶୀ ମିଠା ଖାଇବାକୁ ଇଚ୍ଛା ହେଉଛି, ସେଇଟା ଓବେସିଟି ବି ସେତେ କିଛି ଷ୍ଟଡ଼ି ଲିଙ୍କ କରୁଛି ଏବଂ କିଛି ଷ୍ଟଡ଼ି ଲିଙ୍କ କରୁଛି ହୁଏତ ଡାଇବେଟିସ୍ ହେବାର ସମ୍ଭାବନା ତାକୁ ନେଲା ପରେ ରହୁଛି। ବଡ଼ିରେ ଇନଫ୍ଲାମେସନ୍ ସୃଷ୍ଟି କରୁଛି, ଯେଉଁଟାକି ତା'ର ନେଗେଟିଭ୍ କାର୍ଡ଼ିଓଭାସ୍କୁଲାର ଆଉଟକମ୍, ହାର୍ଟ ଉପରେ ନେଗେଟିଭ୍ ଆଉଟକମ୍ ଆସିପାରେ। ତ ଆମେ ଭାବିବା ଯେ ଆମେ ଡାଇଟ୍ କୋକ୍ କ୍ୟାଲୋରି ନେଉନେ, ସେଟା ସେଫ୍, ସେଟା ବି ସେଫ୍ ନୁହେଁ।
ଗୋଟେ ଆମେରିକାର ବଡ଼ ଷ୍ଟଡି, ଫ୍ରାମିଂଟନ୍ ହାର୍ଟ ଷ୍ଟଡି କୁହାଯାଏ ତାକୁ, ସେଥିରେ ଷ୍ଟଡି କରି ଦେଖାଇଛି ଯେଉଁମାନେ ଅତ୍ୟଧିକ ପରିମାଣରେ, ଯେଉଁ ପିଲାମାନେ ଅତ୍ୟଧିକ ପରିମାଣରେ କୋଲ୍ଡ ଡ୍ରିଙ୍କ ପାନ କରନ୍ତି, ତାଙ୍କ ଦେହରେ ମେଟାବଲିକ୍ ସିଣ୍ଡ୍ରୋମ୍ ପ୍ରକାର ବେମାର ଦେଖାଯାଇଥାଏ, ଯାହାକି ମଣିଷର ମୋଟା ବଢ଼ାଇଥାଏ, ସେମାନଙ୍କର ଜଲ୍ଦି ଡାଇବେଟିସ୍ ହେଇଥାଏ, ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକା ରହିଥାଏ ଏବଂ ଇଭେନ୍ ହାର୍ଟର ସମସ୍ୟା ବି ଦେଖାଯାଇଥାଇପାରେ। ଏବଂ ଆଉ ଗୋଟେ କଥା ହେଲା କି ଯେହେତୁ କୋଲ୍ଡ ଡ୍ରିଙ୍କରେ ୟୁଜୁଆଲି କେବଳ ସୁଗାର ଥାଏ, ତାହାର ଲିଭର ଉପରେ ବି ଅଧିକା ପ୍ରେସର ପକାଇଥାଏ, ତାର ମେଟାବଲିଜମ୍ ପାଇଁ ଅଧିକା ପ୍ରେସର ପକାଇଥାଏ। ଦ୍ୱିତୀୟ କଥା ହେଲା, ସଫ୍ଟ ଡ୍ରିଙ୍କ ଆମର ଦାନ୍ତ ପାଇଁ ବି ବହୁତ ଖରାପ, ଡେଣ୍ଟାଲ କ୍ୟାରିସ୍ ଫର୍ମେସନ୍ କରାଇପାରେ। କୋଲ୍ଡ ଡ୍ରିଙ୍କ ଅତ୍ୟଧିକ ପାନ କରିବା ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସ କରାଇଥାଏ। ଫଳରେ ସେମାନଙ୍କ ଯେଉଁ ପିଲାଙ୍କ କ୍ଷେତ୍ରରେ ଡାଇବେଟିସ୍ର ସମ୍ଭାବନା, ଯେଉଁଟାକି ସାଧାରଣତଃ ଆଡଲ୍ଟମାନଙ୍କ କ୍ଷେତ୍ରରେ ଦେଖାଯାଏ, ତ ଏଇ ୟଙ୍ଗ ପିଲାଙ୍କ ଦେହରେ maturity onset diabetes in young age ଦେଖାଯାଇଥାଏ।